ଟେଣ୍ଡର ଦୁର୍ନୀତିକୁ ନେଇ ଠିକାଦାର ସହ 6 ଜଣ ସରକାରୀ ବାବୁଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। 2014-15 ମସିହାରେ ନୂଆବଜାର ତାଳଦଣ୍ଡା କେନାଲ ଉପରେ ନୂତନ ବ୍ରିଜ୍ ଲାଗି ପ୍ରାୟ 2 କୋଟି ଟଙ୍କାର ଟେଣ୍ଡର ବିଜ୍ଞପ୍ତି ଜାରି କରାଯାଇଥିଲା। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଅନେକ ଠିକାଦାର ଟେଣ୍ଡର ପାଇଁ ମନ ବଳାଇଥିଲେ। ହେଲେ ଠିକାଦାର ତୃପ୍ତି ରଞ୍ଜନ ଦେବତାଙ୍କୁ ହିଁ ସେହି ଟେଣ୍ଡର ପ୍ରଦାନ କରାଯାଇଥିଲା। ତେବେ ଟେଣ୍ଡରରେ ଦୁର୍ନୀତି ହୋଇଥିବା ଅଭିଯୋଗ ପରେ ଭିଜିଲାନ୍ସ ଖୋଳତାଡ଼ କରିଥିଲା। ଏପରିକି ଏହି ଟେଣ୍ଡର ସମୟରେ ମିଥ୍ୟା ବିଲ୍ ସହିତ 42 ଲକ୍ଷ ଟଙ୍କା ହରିଲୁଟ୍ କରାଯାଇଥିବା ପର୍ଦ୍ଦାଫାଶ କରିଛି ଭିଜିଲାନ୍ସ। 7 ଜଣଙ୍କୁ ଗିରଫ କରାଯିବା ପରେ ଏବେ ସେମାନଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ମଧ୍ୟ ତଦନ୍ତ କରାଯିବ ବୋଲି କହିଛନ୍ତି ଏସ୍ପି ଶଶିଭୂଷଣ ମିଶ୍ର।
ଆମର ନୂଆ ବଜାର ପାଖରେ ଯେଉଁ ତାଳଦଣ୍ଡା ବ୍ରିଜ୍ ଅଛି, ସେଟା ଆମର R&B Cuttack R&B 2 ପକ୍ଷରୁ ସେଟା ସେମାନେ କାମ କରିଥିଲେ ଏବଂ ସେଥିରେ ଅନିୟମିତତା ଥିବାର ଅଭିଯୋଗ କ୍ରମେ ହାଇକୋର୍ଟ ଆମକୁ ନିର୍ଦ୍ଦେଶ ଦେଇଥିଲେ। ସେ ଅନୁସାରେ ଆମର ଫାଇଲ୍ ଖୋଲା ହେଇକି ଏନକ୍ୱାରି ହେଇଥିଲା। ସେଥିରେ ଆମର ତାପରେ ଆମେ ଦେଖିଲୁ ଯେ ସେଥିରେ ଅନିୟମିତତା ହେଇଛି, ଯାହାଫଳରେ କି ଆମେ କେସ୍ ଗୋଟେ କରିଥିଲୁ। ଆମର Cuttack vigilance PS case number ଆମର 45/2019 କେସ୍ ନମ୍ବର ହେଇଥିଲା ଏବଂ ସେ କେସ୍ରେ ଆମେ ଦେଖିଲୁ ଯେ ସେ ବିଭିନ୍ନ ଅନିୟମିତତା ହେଇଛି।